ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି କଟିବ 2022 ମସିହା ସେପ୍ଟେମ୍ବର ମାସ। ମୁଁ ଅଳ୍ପ କାର୍ଡ଼ ବାହାର କରିକି ସଂକ୍ଷେପରେ ମାସଟି ସାରାର ଫଳାଫଳ କହିବି। ଆସନ୍ତୁ ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତିକା ଅଛି। ଏ କାର୍ଡ଼ କହୁଛି ଯେ ଲଭ୍ ରିଲେସନ୍ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ହେଉ, କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ ବର୍ତ୍ତମାନ ପାଇଁ କହୁଛି ଯେ କିଛି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ କି ଏ ଯେଉଁ 9 ନମ୍ବର ଆସିଛି ଯେ ସେଥିପାଇଁ ବହୁତ ଚିନ୍ତା, ଯେଉଁ ଏନଜାଇଟି ଯେଉଁ କୁହନ୍ତି, ରାତି ଅନିଦ୍ରା, ନିଦ ନାହିଁ, ବହୁତ ଚିନ୍ତା, ମାନେ ରାତି ରାତି ନିଦ ନହେବା, କାନ୍ଦିବା, ଦୁଃଖ କରିବା, ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ବେଳେବେଳେ ଥକିଲା ଭଳି ଅନୁଭବ ବି କରୁଛନ୍ତି। ସେଥିପାଇଁ ସେ ଏମିତି ହେଇ ହେଇକିରି ବି ଆପଣ ଥକିଗଲେଣି। ବର୍ତ୍ତମାନ ଏ କାର୍ଡ଼ ପାଇଁ କିଛି ଏ କାର୍ଡ଼ ବର୍ତ୍ତମାନ କହୁଛି କି ମାନେ ଯିଏ ଲେଡ଼ି ପର୍ସନ୍ ଆଙ୍କ ତୁମ ଆପଣମାନଙ୍କ ଭିତରୁ ସିଏ କିଛି ଗୋଟେ ନିଷ୍ପତ୍ତି ଏମିତି ନେଇଛି ଯେଉଁଥିରେ କି ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡ଼ା ଏ 7 ନମ୍ବର ଇଏ ବି କହୁଛି କି ଆପଣ ଧୈର୍ଯ୍ୟହରା ହେଉଛନ୍ତି, ଧୈର୍ଯ୍ୟହରା ହେଉଛନ୍ତି, ପଇସା ପତ୍ର ବି ଆପଣଙ୍କ ପାଖରେ ରହୁନି। ପଇସା ପତ୍ର ବି ଆପଣ ଯେତେ ଯାହା କରୁଛନ୍ତି ସେତେ କଷ୍ଟ କରୁଛନ୍ତି, କିନ୍ତୁ ଫଳ କିଛି ମିଳୁନି। ସେଇ କାରଣରୁ ହୁଏତ ଆପଣଙ୍କର ଏମିତି ଡିଷ୍ଟର୍ବାନ୍ସ ହେଇଥାଇପାରେ। ଏ କାର୍ଡ଼ କହୁଛି କି ପିଲାଳିଆମି ଢଙ୍ଗରେ ଆପଣ ସବୁ ଏଇ ଯେଉଁ ସିଚୁଏସନ୍ ତିଆରି କରିଛନ୍ତି। ହୁଏତ ଏ କାର୍ଡ଼ କହୁଛି ଏଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଯିଏ ହେଇଥିବ ତାଙ୍କୁ ଆଉ କେହି ଜଣେ ପ୍ରପୋଜ କରିଛି, ସେଥିପାଇଁ ଏ ପୁରୁଣା ରିଲେସନ୍ ବିଗିଡ଼ି ଯାଇଛି। ଏମିତି ଗୋଟିଏ ପରିସ୍ଥିତି ଏଥିରେ ଆସୁଛି। ଦେଖିବା ମାସଟି କେମିତି ରହିବ। ବର୍ତ୍ତମାନ ପରିସ୍ଥିତି ଏଇଭଳି। ଜୟ ଜଗନ୍ନାଥ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି କଟିବ? କିଛି ବ୍ୟକ୍ତି ଈଶ୍ୱରଙ୍କ ଉପରେ ବି ଛାଡ଼ି ଦେଇଛନ୍ତି ଏ ପରିସ୍ଥିତିକୁ, ଯାହା ଈଶ୍ୱର କରିବେ ଭଲ କରିବେ। ଦ ଲଭର୍ସ, ହୁଏତ ପୁରୁଣା ପ୍ରେମ ଫେରିଆସିପାରେ ଏ କାର୍ଡ଼ କହୁଛି। କିନ୍ତୁ ମଝିରେ ଦେଖିବା ଏ ମାସ କ'ଣ କହୁଛି। Six of Cups, the Moon, Ace of Swords, Ten of Rods, Four of Swords, Seven of Rods. A card ବର୍ତ୍ତମାନ ଆମେ ପାଠ କରିବା। କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଭାଇ ଭଉଣୀ ମିଶିକି କି ପିଲାଦିନର ସାଙ୍ଗ ମିଶିକି କିଛି ଗୋଟେ ଆରମ୍ଭ କରିବା ଭଳି ଲାଗୁଛି। ବହୁତ ପରିଶ୍ରମ କରିବା ପରେ ବି ଆପଣଙ୍କୁ ସଫଳତା ମିଳୁନାହିଁ। ପ୍ରତ୍ୟେକ ଜିନିଷକୁ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ଯେମିତି ଧରିକି ଜାବୁଡ଼ି ଧରିକି ରଖିଛନ୍ତି, କିଛି ସମାଧାନ ହେଇପାରୁନି। ସମାଧାନ ଯେତେ ଆରମ୍ଭ କଲେ ବି କିଛି ଗୋଟେ କାରଣ ଦ୍ୱାରା ସେ ବାଧା ସୃଷ୍ଟି ହେଉଛି। ଏଇ ଯେଉଁ ଆମର ଯେଉଁ ମୁନ୍ କାର୍ଡ଼, ଇଏ ହେଉଛି ଆମର ମନ। ଇଏ ମନ କହୁଛି କି ସନ୍ଦେହ ଗୋଟେ କୌଣସି ଦୃଷ୍ଟିରୁ ସନ୍ଦେହ ଉପୁଜିଛି, ପରିବାରରେ ହେଉ କି ଲଭ୍ ରିଲେସନ୍ ହେଉ କି ସ୍ୱାମୀ ସ୍ତ୍ରୀ ଭିତରେ ହେଉ, କୌଣସି କାରଣରୁ ଗୋଟେ ସନ୍ଦେହ ଉପୁଜିଛି। ହୁଏତ ପିଲାଦିନର ସାଙ୍ଗକୁ ନେଇକରି ବାଲ୍ୟ ବନ୍ଧୁ, ତାକୁ ନେଇକି କିଛି ସନ୍ଦେହ ହେଇପାରେ। ଏମିତି ବି ହେଇପାରେ, ପିଲାଦିନର ସାଙ୍ଗ ସାଙ୍ଗରେ ଆପଣଙ୍କର ବିବାହ ଠିକ୍ ହେଇଥାଇପାରେ କିମ୍ବା ଲଭ୍ ରିଲେସନରେ ଅଛନ୍ତି। ସେ ପରିସ୍ଥିତି ଏବେ ଜଟିଳ ସମସ୍ୟା ଦେଖାଦେଇଛି। ଆପଣଙ୍କ ସାଙ୍ଗରେ କିଏ ଚିଟିଂ ବି କରିପାରେ, ଧୋକା ଦେଇପାରେ ଆପଣଙ୍କୁ। ଯେମିତି ଗୋଟେ ଜିଦ୍ରେ ରହିକି କିଏ ସେ ଆପଣଙ୍କଠୁ ଆପଣଙ୍କର ଅଧିକାର ଛଡ଼େଇ ନେବା ଭଳି ପରିସ୍ଥିତି ଆସିପାରେ। ତଥାପି ଆପଣ ତାକୁ ବାଧା ଦେବେ। ଆପଣ ନିଶ୍ଚିତ ଭାବରେ ବାଧା ଦିଅନ୍ତୁ, କାହିଁକିନା ଆପଣ ସକ୍ସେସ୍ ହେବେ। ଏ କାର୍ଡ଼ କହୁଛି କି ଆପଣ ସକ୍ସେସ୍ ହେବେ। ଏଇ ଯେଉଁ ଏସ୍ ଅଫ୍ ସୋର୍ଡସ୍, ଇଏ ଆପଣଙ୍କର ସବୁ ବାଧାବିଘ୍ନକୁ ଦୂରେଇ ଦେବ ଆଉ ଆପଣଙ୍କୁ ସଫଳତା ଆଣିବାରେ ସାହାଯ୍ୟ କରିବ। ବିନା ଦ୍ୱିଧାରେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯାହା କରିବାକୁ ଚାହୁଁଛନ୍ତି, ପରିସ୍ଥିତିକି ସଜାଡ଼ିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ। ଆଉ ଅଧିକା ଦାୟିତ୍ୱ ନେଇକି, ନିଜ ଉପରେ ବର୍ଡ଼ନ୍ ନେଇକି ଆପଣ ଦୁଃଖ କଷ୍ଟ ଭୋଗିବା କିଛି ଆବଶ୍ୟକ ନାହିଁ। କିଛି ବ୍ୟକ୍ତି ଈଶ୍ୱରଙ୍କୁ ବି ନିଜର ପରିସ୍ଥିତିକୁ ସମର୍ପଣ କରିଦେଇଛନ୍ତି। ବାରମ୍ବାର ଏମିତି ହେବା ଦ୍ୱାରା ଆପଣ ଥକି ବି ଗଲେଣି। ପୁଣି ଫୋର୍ ଅଫ୍ ସୋର୍ଡସ୍, ନିଶ୍ଚିତ ଭାବରେ ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ସାଙ୍ଗରେ କିଏ ଧୋକା ଦେଇଛି, ଆପଣଙ୍କୁ ଚୁପ୍ କରିବାକୁ କିଏ ଆପଣଙ୍କ ସାଙ୍ଗରେ ଚିଟିଂ କରିଛି। ସେ ଚିଟିଂ କେମିତି ପ୍ରକାର ହେଇଥିବ, ସେଇଟା ଆପଣଙ୍କ ପରିସ୍ଥିତି ନେଇକି ଜାଣିବେ। ଫୋର୍ ପରେ ଫାଇଭ୍, ଆଗେ ଫାଇଭ୍ କାର୍ଡ଼ ଆସିଲା, ପରେ ଫୋର୍। କିଏ ଚିଟିଂ କରିଛି ଆପଣଙ୍କ ସାଙ୍ଗରେ, ଆପଣଙ୍କୁ କିଏ ଧୋକା ଦେଇଛି, ଆପଣଙ୍କୁ ସବୁବେଳ ପାଇଁ ଚୁପ୍ କରିବା ପାଇଁ, ନିଚା ଦେଖିବା ପାଇଁ। ଦେଖିବା କ'ଣ ଆଉ କୁଆଡ଼େ ଆସୁଛି। ଦ ଷ୍ଟାର। ପରିସ୍ଥିତି ଧୀରେ ଧୀରେ ସୁଧୁରିବା ଭଳି ଜଣାପଡ଼ୁଛି। ଏ ପରିସ୍ଥିତି ସବୁବେଳେ ପାଇଁ ରହିବନି। ଦ ଷ୍ଟାର, ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି ଈଶ୍ୱରଙ୍କ ଉପରେ ସବୁ ଛାଡ଼ିଦେବେ, ସବୁ ଜିନିଷଟା ଆମ ହାତରେ ନଥାଏ। ଯେତେ ବାଟ ପର୍ଯ୍ୟନ୍ତ ମଣିଷ ଯାଇପାରେ, ସେତେ ବାଟ ପର୍ଯ୍ୟନ୍ତ କରିପାରେ। ଯେତେ ବାଟ ପର୍ଯ୍ୟନ୍ତ ଆମେ ଯାଇ ନପାରନ୍ତି, ସେଇଠୁ ଆମେ ଈଶ୍ୱରଙ୍କୁ ଧରନ୍ତି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ସେଇଆ ହେଇଛି। ଆପଣଙ୍କର ଯାହା କରିବା କଥା ଆପଣ କରିସାରିଛନ୍ତି, କିନ୍ତୁ ଆପଣଙ୍କର ପରିସ୍ଥିତି ସୁଧୁରୁ ନାହିଁ କି ଅବସ୍ଥା କିଛି ପରିବର୍ତ୍ତନ ହେଉନି। ତେଣୁ ଆପଣ ଏବେ ଈଶ୍ୱରଙ୍କୁ ହିଁ ଧରିଛନ୍ତି। ଡବଲ 2 ଥର କି 3 ଥର କି ଫୋର୍ ଅଫ୍ ସୋର୍ଡସ୍ ଦେଖନ୍ତୁ, 4 4 4। ଆପଣ ପୁରାପୁରି ଭାବରେ ଈଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ଈଶ୍ୱରଙ୍କ ଉପରେ ଯେତେବେଳେ ଛାଡ଼ି ଦେଇଛନ୍ତି, ଇଏ ଡବଲ ଡବଲ ଫାଇଭ୍, 2 ଥର five of swords cheating card ଆସୁଛି, ମାନେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଧୋକା ହେଇଛି। ଆପଣ ବୁଝି ବି ଗଲେଣି ଆପଣଙ୍କ ସାଙ୍ଗରେ ଧୋକା ହେଇଛି ବୋଲି। ମୁନ୍ କାର୍ଡ଼ ବି ଆପଣଙ୍କୁ କହୁଛି ଯେ ମୋ ସାଙ୍ଗରେ ଧୋକା ହେଇଛି। ସେଇଠୁ ଆପଣ ଈଶ୍ୱରଙ୍କୁ ଜଣେଇ ଦେଇଛନ୍ତି। ଈଶ୍ୱର ବି ଆପଣଙ୍କ ସପକ୍ଷରେ ଅଛନ୍ତି, କିଛି ଚିନ୍ତା କରିବା ନାହିଁ। ଦ ଷ୍ଟାର କାର୍ଡ଼, ଇଏ ବି ହିଲିଂ କି ଦେଖାଉଛି, ମାନେ ଆପଣଙ୍କର ପରିସ୍ଥିତି ସୁଧୁରିବା ଉପରକୁ ଆସୁଛି। ସବୁ ବାଧାବିଘ୍ନକୁ ଏଡ଼େଇକି ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ମାଇକେଲଙ୍କ ସୋର୍ଡ଼ ବୋଲି କହେ, ଯିଏକି ସବୁ ସୁଦର୍ଶନ ଚକ୍ର ବୋଲି ଧରି ନିଅନ୍ତୁ। ଏ କାର୍ଡ଼କୁ ମୁଁ ସୁଦର୍ଶନ ଚକ୍ର ବୋଲି କହେ। ଏ କାର୍ଡ଼ ଦ୍ୱାରା ଆପଣଙ୍କର ସବୁ ବାଧାବିଘ୍ନ ଜଗନ୍ନାଥ ଏଡ଼େଇ ଦେଉଛନ୍ତି। କିଛି ଚିନ୍ତା କରିବା ଦରକାର ନାହିଁ। କିଛି ଲୋକଙ୍କ ସାଙ୍ଗରେ ବି ଆପଣ ପରାମର୍ଶ କଲା ଭଳି ଏ ମାସରେ ଜଣାପଡ଼ୁଛି। ପରିସ୍ଥିତି ସୁଧାରିବା ପାଇଁ ଯାଇକି ଆପଣ କିଛି ଲୋକଙ୍କ ସାଙ୍ଗରେ ପରାମର୍ଶ କରିବେ। ସମସ୍ତଙ୍କୁ ନେଇକି ଚଳିବା ପାଇଁ ବି ଚେଷ୍ଟା କରିବେ। ପରିବାର ହେଉ, ଆପଣ ଯେଉଁ ସର୍କଲରେ ରହୁଛନ୍ତି, ସେ ସର୍କଲରେ ସମସ୍ତଙ୍କୁ ନେଇକି ଖୁସିରେ ଚଳିବା ପାଇଁ ବି ଚେଷ୍ଟା କରିବେ। ଯିଏ ଆପଣଙ୍କୁ ଧୋକା ଦେଉଛି, ତା ସାଙ୍ଗରେ ବି ଆପଣ ଭଲ ବ୍ୟବହାର କଲା ଭଳି ଲାଗୁଛି। ଆପଣ ବୁଝି ବି ଗଲେଣି କିଏ ଆପଣଙ୍କ ସାଙ୍ଗରେ ଧୋକା କରୁଛି। ଏତିକି ମନେ ରଖନ୍ତୁ, ଯିଏ ଯାହା କରୁଛି କରୁ, କିନ୍ତୁ ଆପଣ ନିଜ ହିସାବରେ ରହିବେ। କାହା ସାଙ୍ଗରେ କିଛି ବାଦ ବିବାଦକୁ ପଶିବେନି, ପଶିଲେ ବିପଦ ଆସିବ। ପୁଣି ମୁନ୍ କାର୍ଡ଼, ପୁଣି ଡେଭିଲ୍ କାର୍ଡ଼। ଧୋକା ତ ହେଇଛି, କିନ୍ତୁ ଏଇ କାର୍ଡ଼ ପୁଣି ଆସିଲେ। ଏଇ କାର୍ଡ଼ ଟିକେ ମୋର ବହୁତ ଡର, ଏଇ କାର୍ଡ଼କୁ ମୋର ବହୁତ ଡର। ପୁଣି ମୁନ୍ କାର୍ଡ଼। ଇଏ କାର୍ଡ଼ ବି କହୁଛି ଯେ ବ୍ଲାକ୍ ମ୍ୟାଜିକ୍। ପୁଣି ସେଇ ବ୍ଲାକ୍ ମ୍ୟାଜିକ୍ ଆସୁଛି। ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଏ ଆପଣଙ୍କୁ ଧୋକା ଦେଉଛି। ପୁଣି ସେ ବ୍ଲାକ୍ ମ୍ୟାଜିକ୍। ମୁଁ ଭାବିଥିଲି ଏ ମାସରେ ଆଉ ସେମିତି କାର୍ଡ଼ ଆସିବନି, କିନ୍ତୁ ପୁଣି ଆସିଲା double double moon card, devil card, 9 card, 5 5 card. ଏଇ କାର୍ଡ଼ ଗୁଡ଼ା ଦେଖିଲେ ମୋତେ ବହୁତ ଇଏ ଲାଗେ। ଓହୋ, ତଥାପି ଆପଣ ଡରିବେନି। ସୁଦର୍ଶନ ଚକ୍ର ଅଛି, ସୁଦର୍ଶନ ଚକ୍ର ଅଛି, ଆପଣଙ୍କର ସବୁ କାଟିକୁଟି ସଫା କରିଦେବ, ସବୁ ବିପଦକୁ ଏଡ଼େଇ ଦେବ। ଆପଣ ଯେହେତୁ ଈଶ୍ୱରଙ୍କ ଉପରେ ପ୍ରାର୍ଥନା କରୁଛନ୍ତି, ତେଣୁ ଆପଣଙ୍କ ପାଇଁ କିଛି ବିପଦ ନାହିଁ। ଯିଏ କରୁଛି କରୁ, ତା କର୍ମଫଳ ତାକୁ ଦିନେ ନା ଦିନେ ମିଳିବ। ସେଇଟା ବି ସବୁଦିନ ପାଇଁ ରହିବନି। ଯିଏ ଯାହା କରୁଛି କିଛି ସମୟ ପାଇଁ ରହିବ, ସବୁଦିନ ପାଇଁ ରହିବନି। ଆପଣଙ୍କର କାମ, ଯାହା ଆପଣ କାମ କରୁଛନ୍ତି, ଆପଣ ଥକିଗଲେଣି। ମୋଟାମୋଟି ଭାବରେ କହିବାକୁ ଗଲେ ତିନିଟା ଡେକ୍ର ତିନି କାର୍ଡ଼ ମୁଁ ବାହାର କଲି, ତିନିଟା ଯାକରେ ଥକିବା କାର୍ଡ଼ ଆସିଲା। ମାନେ କି ଆପଣଙ୍କର ଏତେ ଥକିଗଲେଣି ଯେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଜୀବନ ବିକଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ଏହି କାରଣ ପାଇଁ ବି ଅନ୍ୟ ମାନେ ଯିଏ ଜାଣିବା ଶୁଣିବା ଲୋକଙ୍କ ସାଙ୍ଗରେ ଆପଣ ପରାମର୍ଶ ବି କରୁଛନ୍ତି, କେମିତି ଆପଣଙ୍କ ପରିବାର ଘର ସୁରକ୍ଷିତ ରହିବ ସେଥିପାଇଁ ବି ଚିନ୍ତା କରୁଛନ୍ତି। କିଛି ତ ଘଟଣା ଗୋଟେ ହେଇଛି, ଚିନ୍ତା କରନ୍ତୁ ନାହିଁ। ଏ ଡେଭିଲ୍ ଏନର୍ଜି ମାନେ ଏ ଡେଭିଲ୍ ଏନର୍ଜି କିଛି ଆଡ଼ିକ୍ସନ୍ ବି ବୁଝାଏ। କିଛି ବ୍ୟକ୍ତି ଆଡ଼ିକ୍ସନ୍ରେ ବି ଅଛନ୍ତି, ନିଶା କିଛି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଏ କାର୍ଡ଼ ଆଡ଼ିକ୍ସନ୍କୁ ଆସୁନି। ଏ କାର୍ଡ଼ କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। କିଛି ବ୍ୟକ୍ତିଙ୍କ ପାଇଁ କିଏ ତାନ୍ତ୍ରିକ ଉର୍ଜା ଆପଣଙ୍କ ଉପରକୁ ପଠାଉଛି। ଆହୁରି ଗୋଟେ କଥା, ଏ କାର୍ଡ଼କୁ ଭଲକି ବୁଝନ୍ତୁ। ଏଥିରେ ଜଣେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ, ସିଏ ଜଞ୍ଜିରରେ ବନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି, କିନ୍ତୁ ଚାହିଁଲେ ସେ ମୁକୁଳି ପାରିବେ। ତେଣୁ ଏ କାର୍ଡ଼ ହେଇଛି ଠିକ୍ କଥା, ଏଇଟା ଦେଖିଲେ ଡର ବି ଲାଗେ, କିନ୍ତୁ ଏ କାର୍ଡ଼ ବି ଗୋଟେ ସାହସକୁ ଦେଖାଉଛି। ଯଦି ଆପଣ ଚାହିଁବେ ଯେ ହଁ ସେ ମୋର କ'ଣ କରିବ, ଏମିତି ଯଦି ଚାହିଁବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସୁରକ୍ଷା ପାଇବେ। କିନ୍ତୁ ଆଭଏଡ଼ କରିବେନି, ତା'ର କିଛି ଗୋଟେ ବ୍ୟବସ୍ଥା କରୁଥିବେ, କିନ୍ତୁ ଭୟ କରିବେନି। ଭୟ କଲେ ଅସୁବିଧା ହେବ। କିଏ ଆପଣଙ୍କୁ ଡାଉନ୍ କରିବାକୁ ଚେଷ୍ଟା କରୁଛି, ପଇସା ପତ୍ର ପାଇଁ ହଉ, ମୁଁ ଏ ପ୍ରଥମେ କହିଲି, ପଇସା ପତ୍ର ଯେତେ ପରିଶ୍ରମ କରୁଛନ୍ତି ପଇସା ପତ୍ର ଅଣ୍ଟୁ ନାହିଁ, ନିଦ ହେଉନି, ରାତିରେ ଶୋଇପାରୁନାହାନ୍ତି, ବିଛଣାରେ ବସିକିରି ବି କାନ୍ଦୁଛନ୍ତି, କାନ୍ଦିବା କାର୍ଡ଼ ବି ଆସୁଛି। ତେଣୁକରି ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଅତୀତ କଥାକୁ ବି ବହୁତ ଭାବୁଛନ୍ତି, ଯେତେ ବାଲାନ୍ସ କରିବାକୁ ଚାହୁଁଛନ୍ତି ବି ହେଉନାହିଁ। ବର୍ତ୍ତମାନ ପରିସ୍ଥିତି ବି ଏଇଭଳିଆ ଅଛି ଆପଣଙ୍କର। ଠିକ୍ ଅଛି, ଈଶ୍ୱର କ'ଣ କହୁଛନ୍ତି ଦେଖିବା, ଆମର ଭଗବାନ ଆମକୁ କ'ଣ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମ୍ଭ ରାଶି ପାଇଁ କ'ଣ ଗାଇଡ଼ ଅଛି? କୁମ୍ଭ ରାଶି ପାଇଁ କ'ଣ ଗାଇଡ଼ ଅଛି? ଏ ନନ୍ଦୀ, ଇଏ ହେଉଛନ୍ତି ଶିବଙ୍କ ବାହନ, ମହାଦେବଙ୍କର ବାହନ। ଏ କାର୍ଡ଼ କହୁଛି କି ନନ୍ଦୀ ମହାରାଜ କହୁଛନ୍ତି ଯେ ଆପଣ ଶିବ ପାର୍ବତୀଙ୍କୁ ପ୍ରାର୍ଥନା କରନ୍ତୁ। ସେ ହେଉଛନ୍ତି ଭୂତନାଥ, ମା ପାର୍ବତୀ ହେଉଛନ୍ତି ସ୍ୱୟଂ ଚଣ୍ଡୀ। ସେ ଆପଣଙ୍କୁ ନିଶ୍ଚିତ ଭାବରେ ଏଥିରୁ ଉଦ୍ଧାର କରିବେ। ଆଉ ଗୋଟିଏ କଥା, ଆପଣ ନିଜେ ନିଜର କାମ କରୁଥାନ୍ତୁ, ଆପଣଙ୍କ କର୍ମ ଗୋଟେ ବାଟରେ ଯିବ, ଆପଣଙ୍କର ଯେଉଁ ଧାର୍ମିକ କର୍ମ ଆପଣଙ୍କ ବାଟରେ ଯିବ। ଯିଏ ଯେମିତି କର୍ମ କରିବ ସେ ନିଶ୍ଚୟ ସେ ଫଳ ପାଇବ। ଯେତେବେଳେ ଆମର ଦୁଃଖ ସମୟ ଆସିଥାଏ, ସେତେବେଳେ ଆମକୁ ଈଶ୍ୱର ପରୀକ୍ଷା କରୁଥାନ୍ତି। ଦେଖିବା ଆମେ ମୋ ପିଲା ଏମିତି ଏଥିରୁ କେମିତି ବାହାରି ପାରୁଛି କି ନାହିଁ, କେତେ ତା'ର ଧୈର୍ଯ୍ୟ ଅଛି, ଧୈର୍ଯ୍ୟର ପରୀକ୍ଷା ବି କରନ୍ତି। ଯଦି ଆମେ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେବା, ତାହେଲେ ସେ ଆମକୁ ରକ୍ଷା କରିବେ।
ଏ କାର୍ଡ଼ କହୁଛି ଯେ ନନ୍ଦୀ ମହାରାଜ ଭଳିଆ ଆପଣ ଶିବ ପାର୍ବତୀଙ୍କୁ ଧ୍ୟାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ, ଦୀପଟିଏ ଲଗେଇବେ। ମୁଁ ଆଉ ଗୋଟିଏ କଥା କହୁଛି, ଦୀପଟିଏ ଲଗେଇବେ, ସନ୍ଧ୍ୟା ହେଉ ସକାଳେ ହେଉ, ଗାଧୋଇ ସାରିକି ଆସିକି ଠାକୁର ଘରେ ଘିଅ ଦୀପ ଲଗେଇବେ। ଲଗେଇକି ଆପଣ 108 ଥର ଆସନ ପକାଇ ବସିକି 108 ଥର ପୂର୍ବ ଦିଗକୁ ଅନେଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ଆଉ ଗୋଟିଏ କାମ କରିବେ, ମୁଁ ଏ 3 ମାସ 4 ମାସ ହେଲା ଦେଖୁଛି ଏଇଥିରେ ଯେଉଁ ଡେଭିଲ୍ ଏନର୍ଜି ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି। ମୁଁ ତ ଇନଷ୍ଟାଗ୍ରାମରେ ଦେଇ ଦେଇଥିଲି, ଲିଙ୍କ ଦେଇଛି, ଆପଣମାନେ ସେଥିରେ କେହି କିଛି କହୁନାହାନ୍ତି, ମୁଁ ଆଉ କହିପାରୁନି। ଆଉ ଗୋଟିଏ କାମ କରିବେ, ଶନିବାର ନା ମଙ୍ଗଳବାର, ସୋମବାର ଦିନ ରାତିରୁ ସୋରିଷ ତେଲ ଗୋଟିଏ ପିତ୍ତଳ କିମ୍ବା ଛୋଟ କଂସା ଗିନାରେ ସୋରିଷ ତେଲ ରଖିବେ, ଯେମିତି ଗୋଟେ ଛୋଟ ଦୀପରେ ସେ ଜଳିପାରିବ, ଧରିପାରିବ। ରାତିରେ ରଖିବେ, ସକାଳୁ ଉଠିକି ତାକୁ ଅଧୁଆ ମୁହଁରେ ସେଥିରେ ନିଜ ମୁହଁର ଛବି ଦେଖିବେ, ନିଜ ମୁହଁର ଛବି ଦେଖିବେ। ଆଉ ସେ ତେଲକୁ ନେଇକି ହନୁମାନ ମନ୍ଦିରରେ ଯେଉଁଠି ହନୁମାନ ଅଛନ୍ତି ବଳିତାଟିଏ ଦେଇକି ଦୀପ ଦେଇକିରି ସେ ତେଲକୁ ଜାଳିଦେବେ। ଏମିତି 7 ମଙ୍ଗଳବାର କରନ୍ତୁ। ଆପଣଙ୍କ ଉପରେ ଯେଉଁ ବ୍ଲାକ୍ ମ୍ୟାଜିକ୍ ଆସୁଛି ତାକୁ ହନୁମାନ ବାବା ବି ଫେରେଇ ଦେବେ। ସିଏ ବି ରୁଦ୍ର ଅବତାର ହନୁମାନ। ହନୁମାନ ଚାଳିଶା ବି ଆପଣ ପଢ଼ିପାରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସେ ତ ସୁରକ୍ଷା ବଳୟ ଆପଣଙ୍କ ପାଇଁ ତିଆରି ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣ ଜପ କରିବେ ତାହେଲେ ଆପଣଙ୍କ ଚାରିପାଖରେ ସୁରକ୍ଷା ବଳୟ ତିଆରି ହେବ, ଯେଉଁଟାକି ଆପଣଙ୍କୁ ଭେଦ କରିକି କୌଣସି ନେଗେଟିଭ୍ ଏନର୍ଜି ଆସିପାରିବନି। ହଁ, ଆଉ ଗୋଟିଏ କଥା ହେଲା, ହନୁମାନ ଚାଳିଶା ପଢ଼ିବେ, କିନ୍ତୁ ମଙ୍ଗଳବାର ଯେଉଁ ଦେବେ, ଆପଣଙ୍କ ଦେହ ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି ସେସବୁ ତେଲ ଦ୍ୱାରା ଜଳିଯିବ, ହନୁମାନଙ୍କ ପାଦରେ ସେ ଲୀନ ହେଇଯିବ, ସେ କିଛି ଅସୁବିଧା ହେବନି। ଏତିକି କରନ୍ତୁ, ତାପରେ କମେଣ୍ଟରେ ଲେଖିବେ କ'ଣ ହେଉଛି, ନହେଲେ ଅଲଗା କିଛି ବି ଉପାୟ ଅଛି କରିବା। ବ୍ୟସ୍ତ ହୁଅନ୍ତୁ ନାହିଁ, ଈଶ୍ୱର ସବୁ ଠିକ୍ କରିଦେବେ, ଜଗନ୍ନାଥ ସବୁ ଠିକ୍ କରିଦେବେ। ଭଲ ଲୋକଙ୍କୁ ପରୀକ୍ଷା କରନ୍ତି, ଯିଏ ଭଲ ଲୋକ ତାଙ୍କୁ ଈଶ୍ୱର ପରୀକ୍ଷା କରନ୍ତି, କାହିଁକିନା ଭଲ ନହେଲେ ସେ ତାଙ୍କ ପାଖକୁ ନେବେନି। ଏ ଥିଲା କୁମ୍ଭ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ଜଗନ୍ନାଥ ଭଲରେ ରଖନ୍ତୁ।